ନମସ୍କାର, ଜିଲ୍ଲା ଖବରକୁ ସ୍ୱାଗତ କରୁଛି କାଦମ୍ବରୀ। ପ୍ରଥମେ ହେଡଲାଇନ୍ସ। କନ୍ଧମାଳ ଜିଲ୍ଲା ବୁଡ଼ାକେନ୍ଦଲ ଅଞ୍ଚଳରେ ଅଘଟଣ। ଘରେ ଶୋଇଥିବା ବେଳେ ବାପା ପୁଅଙ୍କୁ ଏସିଡ୍ ମାଡ଼। ଦୁର୍ବୃତ୍ତଙ୍କ ଏସିଡ୍ ମାଡ଼ରେ ଉଭୟ ଗୁରୁତର। ଅଭିଯୋଗ ପାଇ ଘଟଣାସ୍ଥଳରେ ପୋଲିସର ତଦନ୍ତ ଜାରି। କୋରାପୁଟ ଜିଲ୍ଲା ଲମଟାପୁଟ ପଡୁଆରେ ଚାଞ୍ଚଲ୍ୟ। ଟଙ୍କା ପାଇଁ ବୃଦ୍ଧଙ୍କୁ ନିର୍ମମ ଭାବେ ହତ୍ୟା କଲା ଯୁବକ। ମଦ ପିଇ ଟଙ୍କା ଛଡ଼ାଇ ନେବାକୁ ଚେଷ୍ଟା କରି ବୃଦ୍ଧଙ୍କୁ ପଥରରେ ଛେଚି ହତ୍ୟା। ଅଭିଯୋଗ ପରେ ଘଟଣାରେ ଅଭିଯୁକ୍ତକୁ ଗିରଫ କରିଛି ପୋଲିସ। ରାଉରକେଲାରେ ବଡ଼ ଧରଣର ଡକାୟତି। ବିଳମ୍ବିତ ରାତିରେ ମାରଣାସ୍ତ୍ର ଦେଖାଇ ଜେଇଙ୍କ ଘରୁ ଲୁଟ୍। ସ୍ୱାମୀ ସ୍ତ୍ରୀ ସହ ପୁଅକୁ ବାନ୍ଧି ଦୁର୍ବୃତ୍ତ ଲୁଟି ନେଲେ ଲକ୍ଷାଧିକ ଟଙ୍କାର ସୁନା ଅଳଙ୍କାର। ଖବର ପାଇ ଘଟଣାସ୍ଥଳରେ ପୋଲିସର ତଦନ୍ତ ଜାରି। କେନ୍ଦ୍ରୀୟ ଆଣ୍ଡାମାନ ସାଗରରେ ସୃଷ୍ଟି ହେଲା ଘୂର୍ଣ୍ଣିବଳୟ। 22 ତାରିଖ ବେଳକୁ ସୃଷ୍ଟି ହୋଇପାରେ ଲଘୁଚାପ କ୍ଷେତ୍ର। ଉତ୍ତର ପଶ୍ଚିମ ଦିଗରେ ଗତି କରି ଆହୁରି ହେବ ତୀବ୍ର। ପ୍ରଭାବରେ ଆସନ୍ତା 23 ତାରିଖରୁ ରାଜ୍ୟରେ ପ୍ରବଳ ବର୍ଷା ସମ୍ଭାବନା। ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା। ସୁବର୍ଣ୍ଣପୁର ଖଦଲପଡ଼ା ଅଧିଷ୍ଠାତ୍ରୀ ଦେବୀ ମା ଠାକୁରାଣୀ ପୀଠରେ ପାଳିତ ହେଉଛି ନିଆଁମଡ଼ା ଯାତ୍ରା। ତନ୍ତ୍ର ପଦ୍ଧତିରେ ଦେବୀଙ୍କୁ ହେଉଛି ପୂଜାର୍ଚ୍ଚନା। ନିଆଁ ଉପରେ ଚାଲନ୍ତି ବରୁଆ ଶ୍ରଦ୍ଧାଳୁ। କାର୍ତ୍ତିକ ପ୍ରତିପଦା ତିଥିରେ ଆରମ୍ଭ ଏ ଯାତ୍ରାର ମୁଖ୍ୟ ଆକର୍ଷଣ ନିଆଁମଡ଼ା।